ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.9 ରହିଥିବା ସୂଚନା ମିଳୁଛି। ଆମବୁଣ୍ଟିରୁ 25 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ କ୍ଷୟକ୍ଷତିକୁ ନେଇ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଗତ ଏପ୍ରିଲ କଥା ଯଦି ଆମେ ଦେଖିବା, ଗତ ଏପ୍ରିଲ ମାସରେ 7 ତୀବ୍ରତାର ଭୂମିକମ୍ପ ହୋଇଥିଲା, ଯେଉଁଥିରେ କି 7 ଜଣଙ୍କର ମୃତ୍ୟୁ ହୋଇଥିଲା। ତେଣୁ ବର୍ତ୍ତମାନ ସମୟରେ ଏ ଖବର ଆସି ପହଞ୍ଚୁଛି, ଯଦିଓ କ'ଣ କ୍ଷୟକ୍ଷତି ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଗୋଟେ ବଡ଼ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 6.9 ରହିଛି। ଆମ୍ବୁଣ୍ଟିରୁ 25 କିଲୋମିଟର ଦୂରରେ ରହିଛି ଏ ଭୂମିକମ୍ପର କେନ୍ଦ୍ରସ୍ଥଳ ଏବଂ ପୂର୍ବ ଉତ୍ତର ପୂର୍ବ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ପ୍ରଜ୍ଞା ପରମିତା ପତ୍ରୀ ମୋ ସହଯୋଗୀ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଜ୍ଞା, ଭୂମିକମ୍ପକୁ ନେଇ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି?
ରବିବାର ସକାଳୁ ସକାଳୁ ଯୋଉ ଦ୍ୱୀପ ହଉଛି ଦେଶ ରହିଛି ଆମର ପାପୁଆ ନ୍ୟୁଗିନି, ସେଠାରେ ଗୋଟେ ଶକ୍ତିଶାଳୀ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ 6.9 ତୀବ୍ରତାର ଗୋଟେ ବଡ ଭୂମିକମ୍ପ ଅନୁଭୂତ ହୋଇଛି ବା ଝଟକା ଅନୁଭୂତ ହୋଇଛି। ତ ବର୍ତ୍ତମାନ ଯୋଉ ଭୂମିକମ୍ପ ହେଇଛି, ତାର କେତେ କ୍ଷୟକ୍ଷତି ହେଇଛି, କଣ କିଛି କୋଠା ଭୁଶୁଡୁଛି କି କଣ କିପରି ହେଇଛି, ସେସବୁ ବିଷୟରେ କୌଣସି କ୍ଷୟକ୍ଷତିର ମାନେ ସୂଚନା ଆସିନାହିଁ ବା କୌଣସି ସେପରି ସୂଚନା ନାହିଁ। ତେବେ କୁହାଯାଉଛି ଯେ ପାପୁଆ ନ୍ୟୁଗିନିରେ ଏଭଳି ଭୂମିକମ୍ପ ଆସିବା ଏକ ସାଧାରଣ କଥା, କାହିଁକି ନା ପାପୁଆ ନ୍ୟୁଗିନି ତାର ଯୋଉ ଭୌଗୋଳିକ ସ୍ଥିତି ଆମେ ଯଦି ଦେଖିବା, ତେବେ ସେ ରିଙ୍ଗ ଅଫ ଫାୟାର ଉପରେ ସେ ତାର ଶୀର୍ଷରେ ବର୍ତ୍ତମାନ ପାପୁଆ ନ୍ୟୁଗିନି ରହିଛି, ଯୋଉଥିପାଇଁ କି ଟେକ୍ଟୋନିକ ପ୍ଲେଟର ଯୋଉ ଗତିବିଧି ରହିଛି ସେଟା ବହୁତ ଅଧିକ ମାତ୍ରାରେ ହୋଇଥାଏ, ଯୋଉଥିପାଇଁ କି ପାପୁଆ ନ୍ୟୁଗିନିରେ ପ୍ରାୟତଃ ଅଧିକାଂଶ ସମୟରେ ମଧ୍ୟ ଏଇଭଳି ବଡ ବଡ ଭୂମିକମ୍ପ ମଧ୍ୟ ଆସିଥାଏ। ଯେମିତିକି ମୁଁ କହୁଥିଲି, ଯେହେତୁ ଏଟା ଗୋଟେ ଦ୍ୱୀପ ଦେଶ ରହିଛି, ତେବେ ଅଧିକାଂଶ ସ୍ଥାନ ତାର ପାଣି ହିଁ ଥାଏ, ଆଉ ପାଣି ଜାଗା ଗୁଡ଼ିକରେ ଭୂମିକମ୍ପ ହେଲେ ମଧ୍ୟ କ୍ଷୟକ୍ଷତି ଅଧିକ ହୋଇନଥାଏ। ସେ ବର୍ତ୍ତମାନ ମଧ୍ୟ ଯୋଉ ଭୂମିକମ୍ପ ହୋଇଛି ତାର ମଧ୍ୟ କ୍ଷୟକ୍ଷତିର ସୂଚନା କିଛି ଆସିନାହିଁ ବା ଆକଳନ କରାଯାଇ ନାହିଁ। ତେବେ ଆଗକୁ ଜଣାପଡିପାରେ ଯେ କଣ କ୍ଷୟକ୍ଷତି ହେଇଛି ବା ତାର କଣ ହୁଏ। କିନ୍ତୁ ବର୍ତ୍ତମାନ ଯୋଉ କୁହାଯାଉଛି ଯେ ଭୂମିକମ୍ପର କେନ୍ଦ୍ରବିନ୍ଦୁ ରହିଛି ଯୋଉ ପୂର୍ବ ଉତ୍ତର ପୂର୍ବ ଯୋଉ ଆମିବୁଟି ରହିଛି, ସେଠାରୁ ତାର ରହିଛି 25 କିଲୋମିଟର ଦୂରରେ ଭୂମିକମ୍ପର କେନ୍ଦ୍ରବିନ୍ଦୁ ରହିଛି ଏବଂ 10 କିଲୋମିଟର ଗଭୀର ଥିଲା ଏଇ ଭୂମିକମ୍ପଟି। ତେବେ ଏଇ ଯୋଉ ବର୍ତ୍ତମାନ ସମସ୍ତ ସୂଚନା ରହିଛି, ଏଥିରୁ ଜଣାପଡୁଛି ଯେ ହୁଏତ କିଛି ସମୟ ପରେ ଆକୁ ନେଇକି ତଥ୍ୟ ଆଗକୁ ଆସିପାରେ ଯେ କଣ କେମିତି ହେଇଛି। ବଟ୍ ଯେମିତିକି କହୁଥିଲି ଯେ ତୀବ୍ର ଟେକ୍ଟୋନିକ କାର୍ଯ୍ୟକଳାପର ଏହା ରହିଥିବାରୁ ମାନେ ସେ ଯୋଉ ଜାଗାଟା ରିଙ୍ଗ ଅଫ ଫାୟାର, ତ ଇଏ ଗୋଟେ ସାଧାରଣ କଥା ହବ ଗାୟତ୍ରୀ।
ବିଲକୁଲ, ନିହାତି ଭାବରେ ଯେଉଁ ତଥ୍ୟ ଆପଣ ଦେଉଛନ୍ତି ପ୍ରଜ୍ଞା, ଯେ ପପୁଆ ନ୍ୟୁଗିନିରେ ଯେଉଁ ଭୂମିକମ୍ପ, ଏ ଗୋଟେ ନୂଆ କଥା ନୁହେଁ। ବାରମ୍ବାର ସେତେବେଳେ ସେଠାରେ ଦେଖିବାକୁ ମିଳେ ଭୂମିକମ୍ପ ଏବଂ ବର୍ତ୍ତମାନ ସମୟରେ ଯେଉଁ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 6.9 ରହିଛି। ତେଣୁ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ କ'ଣ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ସୁଦ୍ଧା ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ଗତ ଏପ୍ରିଲରେ ଆମେ ଦେଖିଥିଲେ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ରହିଥିଲା 7 ତୀବ୍ରତାର ଭୂମିକମ୍ପ ହୋଇଥିଲା, ଯେଉଁଥିରେ କି 7 ଜଣଙ୍କ ମୃତ୍ୟୁ ହୋଇଥିଲା। ତେଣୁ ନଜର ରହିବ କ'ଣ କ୍ଷୟକ୍ଷତି ହୋଇଛି, ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି। ମସ୍କୋ।